ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମୁଆଁ ପିଠା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମୁଆଁ ପିଠା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ଅରୁଆ ଚାଉଳ 500 ଗ୍ରାମ, ଫାଳ ବିରି 500 ଗ୍ରାମ, ନଡ଼ିଆ ଗୋଟାଏ, ଚିନି 100 ଗ୍ରାମ, ଗୁଜୁରାତି 4ଟା, ଲୁଣ ସ୍ୱାଦ ଅନୁସାରେ। ପ୍ରଣାଳୀ: ବିରି ଓ ଚାଉଳକୁ କିଛି ସମୟ ଭିଜାଇ ଚିକ୍କଣ କରି ବାଟି ନିଅ। ନଡ଼ିଆକୁ କୋରି ନେଇ ଚିନି ଓ ଗୁଜୁରାତି ଗୁଣ୍ଡ ଦେଇ କଡ଼େଇରେ ଭାଜି ନିଅ। ଅରୁଆ ଚାଉଳ ଓ ଡାଲି ବଟାକୁ ଅଧା ଅଧା କରିଦିଅ। ଗୋଟିଏ ଡେକ୍ଚିରେ କପଡ଼ା ବାନ୍ଧି ଏହି ପିଠଉକୁ ଅଧା ଜାଳ ଓ ପୁର ଖେଳାଇ ଦେଇ ପୁଣି ଅଧା ପିଠଉକୁ ଢାଳି ଦିଅ। ଥାଳି ଘୋଡ଼ାଇ ଦିଅ। ଅଧଘଣ୍ଟା ଫୁଟାଇଲା ପରେ ଚୁଲି ବନ୍ଦ କରିଦିଅ। ଏହାକୁ ଥଣ୍ଡା କରି ପିସ୍ ପିସ୍ କରି କାଟି ଖାଅ।